କାଳିଆ ମୋ ଦେହେ ବୋଳିଦେ ତୋ ଦେହ କଳା, ତୋ କଳାକୁ ଝୁରି ଝୁରି ଗଲା ସରି ମୋର ଜନମ ସାରା। ହଁରେ କାଳିଆ, ତୁ ସିନା ତୋର ଭାଇ ଭଉଣୀକୁ ନେଇ ସ୍ନାନମଣ୍ଡପରେ ମହାସ୍ନାନ କରୁଛୁ, ମୁଁ କିନ୍ତୁ ତୋ ଦେହର କଳାରେ ତଲ୍ଲୀନ ହୋଇଛି। ପୂର୍ବଜନ୍ମର କି ଭାଗ୍ୟ କରିଥିଲି ବୋଲି ତୋ ଦେହର କଳା ମୋ ଦେହରେ ଲଗାଇ ମୁଁ ଭାଗ୍ୟବାନ ମନେ କରୁଛି। ତୋ ସେବା ଟିକକ କରିବା ପାଇଁ ମୋର ଜନ୍ମ ହେଉଥାଉ ବାରମ୍ବାର। ମହାସ୍ନାନ ପାଇଁ ମହାପ୍ରଭୁ ରତ୍ନ ସିଂହାସନରୁ ଓହ୍ଲାଇ ଆସିଛନ୍ତି। ଆଉ ସେ ସମୟରେ ଗର୍ଭଗୃହର ଚାନ୍ଦୁଆ କଢ଼ାଯାଇଛି। ବର୍ଷସାରା ଜଳୁଥିବା ଦୀପର କଳା ଚାନ୍ଦୁଆରେ ବୋଳି ହୋଇଛି। ଚାନ୍ଦୁଆ ନୁହେଁ, ରତ୍ନ ସିଂହାସନରେ ଦୀପର କଳା ବି ବୋଳି ହୋଇ ରହିଛି। ଚୁନରା ସେବାୟତମାନେ ସେ ଚାନ୍ଦୁଆକୁ ବାହାର କରିବା ସମୟରେ ସେ କଳା ତାଙ୍କ ଦେହରେ ଲାଗିଛି। ସିଂହଦ୍ୱାର ଦେଇ ଚାନ୍ଦୁଆ ଅଣାଯିବା ବେଳେ ଭକ୍ତମାନେ ମଧ୍ୟ ଭାବାବେଗର ସହ ଏହି କଳାକୁ ନିଜ ଦେହରେ ବୋଳି ଧନ୍ୟ ମନେ କରିଛନ୍ତି।
ମହାପ୍ରଭୁ ଯେତେବେଳେ ରତ୍ନ ସିଂହାସନ ଚକା ବୈଠି ପରିତ୍ୟାଗ କରିକିରି ସ୍ନାନ ମଣ୍ଡପରେ ବିରାଜମାନ କରିଛନ୍ତି, ସେତେବେଳେ ଚୁନରା ସେବକମାନଙ୍କର କାର୍ଯ୍ୟ ହେଲା ଏକ ବର୍ଷ ବ୍ୟାପୀ ଯେଉଁ ଅଖଣ୍ଡ ଦୀପ ପ୍ରଦୀପ ପ୍ରଜ୍ୱଳିତ ହୋଇଥାଏ ଗର୍ଭଗୃହରେ, ସେ ଗର୍ଭଗୃହରେ ଯେଉଁ ତ୍ରିମୁଣ୍ଡି ଚାନ୍ଦୁଆ ବନ୍ଧା ହେଇଥାଏ, ଭୋଗ ଉପରେ ଯେଉଁ ଚାନ୍ଦୁଆ ବନ୍ଧା ହେଇଥାଏ, ବଲ୍ଲଭ ପିଣ୍ଡିରେ ଯେଉଁ ଚାନ୍ଦୁଆ ବନ୍ଧା ହେଇଥାଏ, ଏ ସମସ୍ତ ଚାନ୍ଦୁଆକୁ ଖୋଲିବାର ଯେଉଁ ପ୍ରକ୍ରିୟା, ଚୁନରା ସେବକମାନେ ଚାନ୍ଦୁଆ ଖୋଲିଥାନ୍ତି ଏବଂ ଚାନ୍ଦୁଆ ମଧ୍ୟ ନୀଳାଦ୍ରି ବିଜେ ପୂର୍ବରୁ ରତ୍ନ ସିଂହାସନରେ ବାନ୍ଧିଥାନ୍ତି। ଖାଲି ସେତିକି ନୁହଁ, ଗୁଣ୍ଡିଚା ମନ୍ଦିରରେ ମଧ୍ୟ ଚାନ୍ଦୁଆ ବାନ୍ଧିଥାନ୍ତି ଏବଂ ଖୋଲିଥାନ୍ତି। ଆଜି ଏକ ବର୍ଷ ବ୍ୟାପୀ ମହାପ୍ରଭୁଙ୍କର ଯେଉଁ ଭୋଗ ମହାପ୍ରସାଦ ନୈବେଦ୍ୟ ହୁଏ, ସକାଳ ଧୂପ, ସନ୍ଧ୍ୟା ଧୂପ, ମଧ୍ୟାହ୍ନ ଧୂପ, ତା ସହିତ ଯେତେ ପ୍ରକାର ପ୍ରଦୀପମାନ ପ୍ରଜ୍ୱଳନ କରାଯାଏ, ସେ ପ୍ରଦୀପର କଳା ଗୁଡ଼ିକ ସବୁ ରହିଥାଏ ଚାନ୍ଦୁଆରେ ଅଟକିକିରି ରତ୍ନ ସିଂହାସନରେ ଚତୁଃପାର୍ଶ୍ୱରେ ରହିଥାଏ। ଆଜି ମହାପ୍ରଭୁଙ୍କର ସେ ଚାନ୍ଦୁଆ ଖୋଲା ହେବା ଅବସରରେ ଆମ ଶରୀରରେ ମହାପ୍ରଭୁଙ୍କର ଏଇ କଳା ଗୁଡ଼ିକ ଲାଗିଯାଇଛି। କାଳିଆ ମୋ ଦେହେ ବୋଳିଦେ ତୋ ଦେହ କଳା, ସେଇ କଳା ଆମ ଦେହରେ ବୋଳି ହେଇକିରି ଆମେ ଆଜି ଧନ୍ୟ ହେଇଛୁ ଏବଂ ମହାପ୍ରଭୁଙ୍କର ଏ କାର୍ଯ୍ୟ ଜନ୍ମ ଜନ୍ମାନ୍ତରର ପୂର୍ବ ଜନ୍ମର ପୁଣ୍ୟଫଳ ଭାବରେ ଆମକୁ ପ୍ରାପ୍ତ ହୋଇଛି ପିତାମାତାଙ୍କ ସେବା କରିକିରି। ଆଉ ସେଇ ଦିନକୁ ବର୍ତ୍ତମାନ ଅପେକ୍ଷା, ମହାପ୍ରଭୁ କେତେବେଳେ ନୀଳାଦ୍ରି ମଣ୍ଡପରେ ବିଜେ କରିବେ। ଓଡ଼ିଆ ମଠଙ୍କର ପ୍ରଦତ୍ତ ତ୍ରିମୁଣ୍ଡି ଚାନ୍ଦୁଆ, ଷ୍ଟେଟ୍ ତରଫରୁ ସରକାରଙ୍କ ତରଫରୁ ଭୋଗ ଉପରେ ଚାନ୍ଦୁଆ, ଏଗୁଡ଼ିକ ମଧ୍ୟ ସିଂହାସନରେ ବନ୍ଧାଯିବ ଠିକ ନୀଳାଦ୍ରି ବିଜୟର ପୂର୍ବ ଦିନ ଠାରୁ। ତେଣୁ ସେ ସମୟକୁ ମଧ୍ୟ ମହାପ୍ରଭୁ ଆମେ ଅପେକ୍ଷା କରି ରହିଛୁ। ଜୟ ଜଗନ୍ନାଥ।
କଳା ତ କଳା, ମୋ କାଳିଆର କଳା। ଆଉ ସେ କଳା ଯଦି ମୋ ଦେହରେ ଟିକିଏ ଲାଗିଯିବ, କୋଟି ପୁଣ୍ୟର ଫଳ ମୋତେ ମିଳିଯିବ ନିଶ୍ଚୟ। କାହା ଭାଗ୍ୟରେ ଅଛି ସେ କଳା ଟିକକ ଦେହରେ ବୋଳିବା ପାଇଁ? ମୁଁ ଆଜି ତୋ ପାଇଁ ଭାଗ୍ୟବାନ ପାଲଟି ଯାଇଛି। ପୁରୀରୁ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।